ବିବାଦରୁ ମୁକୁଳିନି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସାର ଛାତ୍ର ପୁଣି ଝାଡ଼ାବାନ୍ତିରେ ଆକ୍ରାନ୍ତ। ହଷ୍ଟେଲ ଖାଦ୍ୟ ଓ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏସସିବିରେ ଭର୍ତ୍ତି ହୋଇଛନ୍ତି 16 ଛାତ୍ର। ଗତକାଲି ରାତିରେ ଇଷ୍ଟ ହଷ୍ଟେଲରେ ରହୁଥିବା ଅଧିକାଂଶ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ସହପାଠୀମାନେ ସେମାନଙ୍କୁ ସକାଳୁ ନେଇ ଏସସିବି ଆଶୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
କାଲି ରାତିରେ ଆଇଦର ଫୁଡ ପଏଜନିଂ ନହେଲେ ପାଣି ପାଇଁ ୱାଟର ଇନଫେକ୍ସନ ଏମିତି କିଛି ହେଇଥାଇପାରେ। ଆଉ ତାପରେ ରେଗୁଲାର ଆମର ୟୁରିନାଲ ଇନଫେକ୍ସନ ବି ହଉଛି ପିଲାଙ୍କର, ଦୁଇ ତିନି ଜଣଙ୍କର ହେଇଥିଲା। ନେଗ୍ଲେକ୍ଟ କରିଥିଲୁ ଥରେ ଦୁଇ ଥର। ତାପରେ ଯେତେବେଳେ ଥରେ ସଜାଡ଼ିଥିଲେ, କାଲି ରାତିରେ ପୁଣି ଥରେ ସେ ଜିନିଷ ହେଲା, ଲିକେଜ ହେଲା, ୱାଟର ଲିକେଜ ହେଲା। ପରିସ୍ରା କଲା ବେଳକୁ ସେ ଭିତରୁ ଲିକେଜ ହେଇଯାଉଛି। କାଲି ରାତିରେ ଯେତେବେଳେ ମୋର ଦୁଇ ଥର ବାନ୍ତି ହେଲା, ମୁଁ ଗଲା ବେଳକୁ ପିଲାଙ୍କ ପାଖକୁ 15 ଜଣଙ୍କର ହେଇଯାଇଛି। ନା, ମୁଁ ଦେଖିଲା ଭିତରେ ଲାଷ୍ଟ ବୋଧେ ରିସେଣ୍ଟ ହେଇଥିଲା, ଜୁଲାଇ ମାସ ଲାଷ୍ଟ ହେଇଥିଲା। ତାପରେ ମୁଁ ବୋଧେ ମୋର ଯେତେବେଳେ ମାନେ ପ୍ରଥମ ବାନ୍ତି ହେଲା ପ୍ରଥମଟା, ମୁଁ ଭାବିଲି ଓଆରଏସ୍ ପିଇଲେ ଚଳିବ, କିନ୍ତୁ ଯୋଉ ୱାଟର ପ୍ୟୁରିଫାୟର ମୁଁ ପାଣି ନେଇଥିଲି, ତାପରେ ମାନେ ବାନ୍ତିଟା ପୁରା ଟୋଟାଲ ଟର୍ମିନେଟ।
କର୍ତ୍ତୃପକ୍ଷ କିଛି ନେଉନାହାନ୍ତି। ଆମର ଯିଏ କେୟାର ଟେକର ଅଛନ୍ତି, ଆମେ ପିଲାମାନେ ପ୍ରପର ପଇସା ଦଉଛନ୍ତି। ଏବେ ତ ରିଆଡମିସନ କରୁଛୁ, ପୂର୍ବଥରକ ଆଡମିସନ ଟାଇମରେ ପଇସା ଦେଇଛୁ, ଆଉ ମାନେ ୟୁନିଭର୍ସିଟି ବି ପଇସା ଦିଏ। କିନ୍ତୁ ଆମ ହଷ୍ଟେଲ ଯିଏ କେୟାର ଟେକର ଅଛନ୍ତି ଆଉ ଯିଏ ବି ଅଥରିଟି ଅଛନ୍ତି, ସେ ଆକୁ ପ୍ରପର ଧ୍ୟାନ ଦଉନାହାନ୍ତି।
ଖବର ପାଇ ରେଭେନ୍ସା କୁଳପତି, ଇଷ୍ଟ ହଷ୍ଟେଲ ୱାର୍ଡେନ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏସସିବିରେ ପହଞ୍ଚି ଅସୁସ୍ଥ ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି।
ଯାହା ଏବେ ସେମାନଙ୍କ ଠାରୁ ବୁଝିଲି, ଇଷ୍ଟ ହଷ୍ଟେଲରେ ରହୁଥିବା ଛାତ୍ର ସେମାନେ ପାଣି ପିଇ, ପାଣି ଆକ୍ୱାଗାର୍ଡରେ ଯେଉଁ ପାଣି ରହୁଛି, 15 ଦିନ ହେଲା ତା ଭିତରେ ଟିକେ ସମସ୍ୟା ଥିଲା, ଯେଉଁ ପାଣି ପିଇ ସେମାନେ ଅସୁସ୍ଥ ହେଇଛନ୍ତି ଆଉ ଟ୍ରିଟମେଣ୍ଟ ଚାଲିଛି। ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରାଗଲା। ଭିସି ମଧ୍ୟ ଅଛନ୍ତି, ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଭିସି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଉ ଏ ସମସ୍ୟା ବାରମ୍ବାର ଏ ସମସ୍ୟା ହେଉଛି, ସେ ଦିଗରେ ଭିସିଙ୍କୁ ମଧ୍ୟ କୁହାଯାଏ।
ତେବେ ନିର୍ଦ୍ଦିଷ୍ଟ ଗୋଟିଏ ହଷ୍ଟେଲରେ ଏକା ସାଙ୍ଗରେ ଏତେ ସଂଖ୍ୟାର ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଦୂଷିତ ପାଣି କିମ୍ବା ଖାଦ୍ୟ ଖାଇ ଆକ୍ରାନ୍ତ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ରେଭେନ୍ସା ଇଷ୍ଟ ହଷ୍ଟେଲରେ ମୋଟ 183 ଜଣ ଛାତ୍ର ରହୁଥିବା ବେଳେ ସେଥିରୁ ହଠାତ୍ 16 ଜଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଆଚମ୍ବିତ କରିଛି। ଗୋଟିଏ ପଟେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ଅସୁସ୍ଥ ଛାତ୍ରମାନେ ଅଭିଯୋଗ କରିଥିଲେ। ସେପଟେ ରେଭେନ୍ସାର ଇଷ୍ଟ ହଷ୍ଟେଲ ୱାର୍ଡେନ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ସେଇଟା ଝାଡ଼ା ବାନ୍ତି, ଡକ୍ଟର କହିବେ କାହାକୁ କ'ଣ ହେଇଛି। 15 ଦିନ ତ ଆଡମିସନ ନା। ଆମ ତ ଆପଣ ଦେଖୁଛନ୍ତି ତ, ମେସରେ ଛିଡ଼ା ହେଇଛନ୍ତି, ମେସରେ ବି ଆକ୍ୱାଗାର୍ଡ, ଝୁଡ଼ଙ୍ଗ ଆଳୁ ଭଜା, ଭାତ, ରୁଟି। 15 ଜଣ, ଜଣେ ପଳେଇ ଆସି ସାରିଲାଣି ହଷ୍ଟେଲକୁ।
ଅନ୍ୟପଟେ ଘଟଣା ଘଟିବା ପରେ ସିଏମସିର ଖାଦ୍ୟ ସୁରକ୍ଷା ଟିମ୍ ରେଭେନ୍ସା ଗସ୍ତ କରି ଆରମ୍ଭ କରିଛି ତନାଘନା। ପାଣି ଓ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଛି ଟିମ୍।
ଆମକୁ ଖବର ଆସିଲା ଯେ ଏଠି ଝାଡ଼ାବାନ୍ତିର ହେଇଛି ବୋଲି, ପିଲାଙ୍କ ଭିତରେ ଆଫେକ୍ଟେଡ ହେଇଛନ୍ତି। ଯାହା ଆମେ ଆସିକି ଏତିକା ୱାର୍ଡେନକୁ ପଚାରିଲୁ, ଟୋଟାଲ ଏଠି 183 ପିଲା ଅଛନ୍ତି। ସେଥିରୁ 15 ପିଲାଙ୍କର ପିଲା ଆଡମିଟ୍ ହେଇଛନ୍ତି ଏସସିବିରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି ତାର ଝାଡ଼ା କି ବାନ୍ତି ଏପର୍ଯ୍ୟନ୍ତ ହେଇନି। ଡକ୍ଟରମାନେ ବି ମନା କରିସାରିଲେଣି। ଆଉ କିନ୍ତୁ ପ୍ରୋଟେକ୍ସନ ଦୃଷ୍ଟିରୁ ଆମର ଯେହେତୁ ରେଗୁଲାର ଆମର ଇଣ୍ଟରଭାଲରେ ଚେକିଂ ଚାଲୁଛି, ଆଉ ସେଇଥିପାଇଁ ଆମେ କିଛି ନମୁନା ସଂଗ୍ରହ କରି, ଯେମିତି ପାଣି ଓ ଖାଦ୍ୟର ନମୁନା, ତାକୁ ଆମେ ଟେଷ୍ଟିଂ ପାଇଁ ପଠେଇବୁ। ଲାଷ୍ଟ ଟାଇମ୍ ଯେମିତି ପଠେଇଥିଲୁ, ପ୍ରାୟ ସବୁର ଭଲ ରିପୋର୍ଟ ବି ଆସିଥିଲା। ଏଥର ଆମେ ଆଉଥରେ ବି ଯାଞ୍ଚ କରୁଛୁ।
ତେବେ ପ୍ରକୃତରେ କେଉଁ କାରଣ ପାଇଁ ଛାତ୍ରମାନେ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି, ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।